ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମାରାଧ୍ୟ ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆନନ୍ଦିତ ଜୟଗୁରୁ ପ୍ରଣାମ ନିବେଦନ କରେ। ଆଜି ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ଆଉ ଏକ ସୁନ୍ଦର ବିଷୟ ଉପସ୍ଥାପନା କରିବାକୁ ଯାଉଛି। ପ୍ରଥମତଃ ସମସ୍ତଙ୍କୁ ମୋ ହୃଦୟରୁ ଗୋଟିଏ କଥା କହିବାକୁ ଯାଉଛି ଯେ ଆମେ ଦୁନିଆରେ ଯାହା ନିଜେ ଅନ୍ୟକୁ ଆମେ ସେହିପରି ଭାବରେ ଦେଖିଥାଉ। ଦେଖନ୍ତୁ, ଯଦି ଆମେ ଜୀବନରେ ସବୁ ସର୍ବଦା ଅନ୍ୟର କୁକୁ ହିଁ ଦେଖିବା, କାରଣ ଏ ଦୁନିଆରେ ସବୁକିଛି ହିଁ ସମଷ୍ଟି ହୋଇଛି। ଖାଲି ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ସତ ଅଛି, ମିଛ ଅଛି, ପାପ ଅଛି, ପୁଣ୍ୟ, ସବୁକିଛି ସଂସାରରେ ଭଗବାନ ଦେଇଛନ୍ତି। ଆମ ନିଜ ଶରୀର ଭିତରେ ମଧ୍ୟ ସବୁକିଛି ଅଛି। ଖରାପ ଗୁଣ ଆମ ଶରୀର ଭିତରେ ଅଛି, ଭଲ ଗୁଣ ମଧ୍ୟ ଆମ ଶରୀର ଭିତରେ ଅଛି। କିନ୍ତୁ ଠାକୁରଙ୍କର କହିବା କଥା, ଆମ ବେଦ ଶାସ୍ତ୍ର ପୁରାଣ, ଆମ ଆର୍ଯ୍ୟ ସଂସ୍କୃତି କହିବା କଥା, ଜୀବନରେ ସଦାସର୍ବଦା ଭଲଟିକକୁ ଦେଖ, ଖରାପଟିକୁ ଦେଖ ନାହିଁ। ଆମର ଦେଖନ୍ତୁ, ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି? ଖରାପ ଦେଖିବ ନାହିଁ, ଖରାପ ଶୁଣିବ ନାହିଁ, ଖରାପ କହିବ ନାହିଁ। ଏଇଟା ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ଆଜି ବି ସଂସାରରେ ଆପଣ ଦେଖନ୍ତୁ, ଯେଉଁମାନେ ଜୀବନରେ ସମ୍ପୂର୍ଣ୍ଣ ସବୁ ପ୍ରକାର ସଫଳତା ଦେଇ ତାଙ୍କ ଜୀବନରେ ବଢ଼ିଛନ୍ତି, ସେମାନଙ୍କର ମୂଳ ମନ୍ତ୍ରଟାକୁ ଦେଖନ୍ତୁ। ସେମାନେ କେବେ ବି କାହାକୁ ଖରାପ କୁହନ୍ତି ନାହିଁ, କାହାର ଖରାପ ଗୁଣକୁ ଚର୍ଚ୍ଚା କରନ୍ତି ନାହିଁ, କାହାର କେବେ ବି ଦୋଷକୁ ଧରନ୍ତି ନାହିଁ, କ୍ଷମାଶୀଳ ହୋଇଥାନ୍ତି, ଦୟାଶୀଳ ହୋଇଥାନ୍ତି, ଦାନଶୀଳ ହୋଇଥାନ୍ତି। ସେମାନେ ଏସବୁ ସୁଗୁଣ ହେଲେ ଯାଇ ଜଣେ ମଣିଷ ଉପରକୁ ଉଠିପାରିବ। କାରଣ ଖରାପ ଗୁଣ ଯେଉଁମାନେ ବି ଗ୍ରହଣ କରନ୍ତି, ସେମାନେ କେବେ ବି ଉପରକୁ ଉଠି ପାରନ୍ତି ନାହିଁ। ଯଦି ବା କ୍ୱଚିତ କେମିତି ସେମାନେ ଉଠିଯାଆନ୍ତି କିଛି ଖରାପ ଗୁଣକୁ ହାସଲ କରି, ତତ୍କ୍ଷଣାତ୍ ବା ଖୁବ୍ ଅଳ୍ପ ସମୟରେ ସେମାନଙ୍କର ପତନ ହେଇଯାଏ। ପ୍ରଥମତଃ ସେଇଟା ହିଁ କଥା। ତାପରେ ଆମେ ଦେଖିବା, ଆମେ ସମସ୍ତଙ୍କୁ ଦେଖନ୍ତୁ ସମାଲୋଚନା କରୁଛେ। କିଏ ଗୋଟେ ଭଲ କଥା କହିଲେ ଆମେ ତାର ଭଲ କଥାଟାକୁ ଶୁଣୁନେ। ସେ ଲୋକମାନେ ତ ବିଭିନ୍ନ ବାଟରେ କର୍ମ କରି ନିଜର ପଇସା ରୋଜଗାର କରୁଛନ୍ତି। କିଏ ଚୋରି କରି ପଇସା ରୋଜଗାର କରୁଛି, କିଏ ଟାଉଟର କରି ପଇସା ରୋଜଗାର କରୁଛି, କିଏ ମିଛ ଠକ କରି ପଇସା ରୋଜଗାର କରୁଛି, କିନ୍ତୁ କିଏ ବି ସତ୍ ଧର୍ମ ଆଲୋଚନା କରି ପଇସା ରୋଜଗାର କରୁଛନ୍ତି, କିଏ ଲୋକଙ୍କୁ ଶିକ୍ଷା ଦେଇ ପଇସା ରୋଜଗାର କରୁଛନ୍ତି, ବିଭିନ୍ନ ବାବଦରେ କରିଛନ୍ତି। କିନ୍ତୁ ଆମେ ସେମାନଙ୍କର ଭଲ ଯେଉଁ ଶିକ୍ଷାଟା, ଜଣେ ଆମକୁ ଭଲ କଥା କହିଲେ ବୋଲି ସିନା ଆମେ ଭଲ କଥାଟା ଶୁଣିପାରିଲୁ। ସମସ୍ତେ କ'ଣ ସବୁ ଜ୍ଞାନର ଅଧିକାରୀ ହୋଇଥାନ୍ତି? ଆଜି ଗୀତା ହଉ, ଭାଗବତ ହଉ, ପୁରାଣ ହଉ, ଶାସ୍ତ୍ର ଯେତେ ଯାହା ବି ଏ ସଂସାରରେ ଅଛି ବା ଆଗକୁ ରହିବ, ତାର ମୂଳ ଲକ୍ଷ୍ୟ କ'ଣ? ପ୍ରତ୍ୟେକ ଲୋକଙ୍କୁ ଜଣେଇବା, ପ୍ରତ୍ୟେକ ଲୋକଙ୍କୁ ସେ ବିଷୟରେ ଶୁଣେଇବା, ସେଇଟା ତ ମୂଳ ଲକ୍ଷ୍ୟ। ସେଇଟା ଯେଉଁମାନେ କରୁଛନ୍ତି, ତାଙ୍କୁ ଅନେକ ଲୋକ ଅଛନ୍ତି ଉଚ୍ଚାରଟନ କରୁଛନ୍ତି, କିନ୍ତୁ ସେଇଟା କହିବା ଜମା ଭଲ ନୁହେଁ। କାରଣ ସଦାସର୍ବଦା ଅନ୍ୟର ଭଲକୁ ଦେଖନ୍ତୁ। ସିଏ କ'ଣ, ସିଏ ଯେଉଁଟା କରୁଛି, ମୁଁ ସେଇଟା ଇନ୍ସପାଇରେସନ୍ ହେଇକି ନିଜେ କରନ୍ତୁ। ମୁଁ ସିଏ କିଭଳି ଭାବରେ ଠାକୁରଙ୍କ କଥା କହିପାରୁଛନ୍ତି, ଅନ୍ୟ ଆଗରେ ଶୁଣିପାରୁଛନ୍ତି, ଠାକୁରଙ୍କର ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି, ମୁଁ ବି ଆଜି ଏ କଥା ଦିପଦ କହିପାରୁଛି କେବଳ ଅନ୍ୟମାନଙ୍କ ଏଇ ଯାଜନ ଦ୍ୱାରା। କେତେ ମୋର ଏଇ ମୋବାଇଲର ୟୁଟ୍ୟୁବ୍ ମାଧ୍ୟମରେ ମୁଁ କେତେ ଦାଦା ହଉ, ମା ହଉ, କେତେ ଜ୍ଞାନୀ ପଣ୍ଡିତମାନଙ୍କର ସଦା ସର୍ବଦା ଜ୍ଞାନବାଣୀ ହିଁ ମୁଁ ଶୁଣେ ମୋବାଇଲରେ। ସେଇ ଶୁଣି ଶୁଣି ମୁଁ ସଦା ସର୍ବଦା ମୋ ନିଜ ଭିତର ମୁଁ ବହୁତ ପରିବର୍ତ୍ତନ ମୁଁ ଭାବିଛି ମୁଁ ହେଇଛି। କାରଣ ମଣିଷ ଜୀବନର ମୂଲ୍ୟ କ'ଣ ମୁଁ ବୁଝି ସାରିଛି। ସେଇଥିପାଇଁ ମୋତେ ଯଦି ମୁଁ ଯଦି କିଛି ଶିଖିଲି, ମୁଁ ଅନ୍ୟକୁ ବି ମୋ ମାଧ୍ୟମରେ ଯେତେ ଜଣ ବି ଅଛନ୍ତି, ଯେଉଁମାନେ ବି ଶୁଣନ୍ତୁ ବା ନ ଶୁଣନ୍ତୁ, ମୋର କର୍ତ୍ତବ୍ୟ କହିବା। କିଏ ଶୁଣୁ ବା ନ ଶୁଣୁ, ସେଥିରେ କିଛି ଫରକ ନାହିଁ। ତେଣୁ ପ୍ରଥମତଃ ଆମେ କାହାକୁ ଖରାପ ସମାଲୋଚନା କରିବା ନାହିଁ, କାରଣ ସେ ଖରାପ ସମାଲୋଚନାର ପ୍ରଭାବଟା ଆମ ନିଜ ଉପରେ ପଡ଼ିବ। ଯାହାକୁ ସମାଲୋଚନା କରିବା ତାର କିଛି ହେବନି, ସେ କିନ୍ତୁ ଦିନକୁ ଦିନ ଡେଭଲପ୍ କରିବ, କିନ୍ତୁ ତାର ପ୍ରଭାବଟା ଆମ ନିଜକୁ ହିଁ ପଡ଼ିବ। ପ୍ରଥମେ ଯେଉଁମାନେ ବି ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ସମାଲୋଚନା ଅନ୍ୟମାନଙ୍କୁ କରୁଛନ୍ତି, ଦୟାକରି ସେ ସମାଲୋଚନା କାହାକୁ କରନ୍ତୁ ନାହିଁ, କାରଣ ତା ପ୍ରଭାବଟା ନିଜ ଉପରେ ହିଁ ପଡ଼େ, ସେମାନଙ୍କର କିଛି ବି ହୁଏ ନା। ଦ୍ୱିତୀୟ ଗୋଟେ କଥା କ'ଣ ହେଲା ଦେଖନ୍ତୁ, ମାନେ ଆମେ ସମସ୍ତେ ଭାବୁଛେ, ଜଣେ ମୋତେ ପଚାରିଥିଲେ ଯେ ଠାକୁରଙ୍କର ଦୟା କ'ଣ କେବଳ ଯେଉଁମାନେ ଠାକୁରଙ୍କୁ ଧରିଛନ୍ତି ତାଙ୍କର ହେଲା, ଯେଉଁମାନେ ଧରିନାହାନ୍ତି ତାଙ୍କ ପାଇଁ ନୁହେଁ? ନା, ଠାକୁରଙ୍କର ଦୟା ସମସ୍ତଙ୍କ ପ୍ରତି। ସେ ତ ସାରା ବିଶ୍ୱ ପିତା, ବିଶ୍ୱର ସେ ମାଲିକ, ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତେ ତ ତାଙ୍କରି ସନ୍ତାନ।
ଯେମିତି ଜଣେ ବାପା ମାଆଙ୍କର ସନ୍ତାନମାନେ ସମସ୍ତେ ଥାଆନ୍ତି, ସନ୍ତାନମାନେ କ'ଣ ବାପା ମାଆଙ୍କ ପାଖରେ ପାତର ଅନ୍ତର ବାପା ମା କରନ୍ତି କି? ତାଙ୍କ ପାଇଁ ତ ସବୁ ସନ୍ତାନ ସମାନ। ସେମିତି ବିଶ୍ୱ ପିତା ଯିଏ, ସାରା ସଂସାରରେ ଯିଏ ମାଲିକ, ତାଙ୍କର ତ ସାରା ବିଶ୍ୱ ଚରାଚର ସବୁ ତାଙ୍କର। ସିଏ କିଭଳି ଭାବରେ ପାତର ଅନ୍ତର କରିବେ? ଆମେ ତାଙ୍କ ହାତ ଛାଡ଼ିଦେଉ, ଆମେ ତାଙ୍କୁ ଭୁଲିଯାଉ, ଆମେ ତାଙ୍କୁ ମନେ ପକାଉନାହୁଁ। କାରଣ ଆମେ ଜନ୍ମ ହେଲା ପରେ ପ୍ରବୃତ୍ତିର ଦାସ ହେଇ, ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଆମେ ଭୁଲିଯାଉ ଆମେ କେଉଁଠୁ ଆସିଛୁ, ଆମର କର୍ତ୍ତବ୍ୟ କ'ଣ, ଆମର ଧର୍ମ କ'ଣ, ସେ ସବୁ ଆମେ କିଛି ଭୁଲିଯାଉ। ପଛରେ ଯେତେବେଳେ ଆମେ କିଛି ଭୁଲ ଦଣ୍ଡ ବା ଦୋଷ ପଡ଼ିଯାଉ, ଆମେ ଠାକୁରଙ୍କୁ ଦୋଷ ଯେ ଭଗବାନ ମୋତେ ରକ୍ଷା କଲେନି, ଭଗବାନ ମୋ ପ୍ରତି ଅନ୍ୟାୟ କଲେ। କିନ୍ତୁ ନୁହେଁ, ଭଗବାନ କେବେ କାହାକୁ ଅନ୍ୟାୟ କରନ୍ତିନି କି କେବେ କାହାକୁ ନ୍ୟାୟ ମଧ୍ୟ କରନ୍ତିନି। ସିଏ ତ ନିର୍ବିକାର। ଆମେ ଆମର କର୍ମ ଆମକୁ ନ୍ୟାୟ ପ୍ରଦାନ କରେ, ଆମ କର୍ମ ଆମକୁ ଅନ୍ୟାୟ ପ୍ରଦାନ କରେ, ବା ଆମେ ଦଣ୍ଡ ପାଉ ଆମ କର୍ମ ଯୋଗୁଁ, ଆମେ ପୁରସ୍କାର ପାଉ ମଧ୍ୟ ଆମ କର୍ମ ଯୋଗୁଁ। ଆମର ସେଇଟା ଭୁଲ ଧାରଣା, ଆମେ କିଭଳି ଭାବରେ ଭଗବାନଙ୍କୁ ଚିହ୍ନି ପାରୁନା। ତାଙ୍କ ସହିତ ଦୟାମୟ, ଦୟାମୟ ପରମାତ୍ମାଙ୍କର ସବୁ ଜୀବଙ୍କ ଉପରେ ଏତେ ଦୟା ଯେ ତାହାକୁ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ବୁଝିପାରେ ନାହିଁ। ସେ ନିଜର ବୁଝିବା ଅନୁସାରେ ନିଜ ଉପରେ ଯେତିକି ଅଧିକା ଦୟା ଥିବାର ଅନୁଭବ କରେ, ତାହା ମଧ୍ୟ ନିତ୍ୟାନ୍ତ ଅଳ୍ପ। ମନୁଷ୍ୟ ଈଶ୍ୱରଙ୍କ ଦୟାର ଯଥାର୍ଥ କଳ୍ପନା କରିପାରେ ନାହିଁ। ଭଗବାନଙ୍କର ଏହି ଅନନ୍ତ ଦୟା ସମସ୍ତଙ୍କ ଉପରେ ସମଭାବରେ ଗଙ୍ଗା ନଦୀର ପ୍ରବାହ ପରି ନିତ୍ୟ ନିରନ୍ତର ଚତୁର୍ଦିଗକୁ ବହି ଚାଲିଛି। ଏହି ଦୟାରୁ ମନୁଷ୍ୟ ଯେତେ ଲାଭ ଉଠାଇବାକୁ ଚାହିଁବ, ସେତେ ଉଠାଇ ପାରିବ। ଦୁଃଖର କଥା, ଲୋକେ ଏହି ରହସ୍ୟକୁ ନ ବୁଝିବାରୁ ଦୁଃଖୀ ହୁଅନ୍ତି। ଏହାକୁ ମୂର୍ଖତା ମାତ୍ର। ନିତ୍ୟ ନିରନ୍ତର ଶୀତଳ ମଧୁ ସୁମଧୁର ଜଳକୁ ପ୍ରବାହିତ କରୁଥିବା ଭଗବତୀ ଗଙ୍ଗାଙ୍କ କୂଳରେ ପଡ଼ି ରହିଥିଲେ ମଧ୍ୟ ଜ୍ଞାନ ନଥିବାରୁ ସେହି ଜଳ ଗ୍ରହଣ କରି ନପାରି ତୃଷ୍ଣାରେ ଛଟପଟ ହେଉଥିବା ମୂର୍ଖ ମନୁଷ୍ୟମାନଙ୍କ ଦଶା ଯାହା, ଏହି ଲୋକମାନଙ୍କ ଦଶା ମଧ୍ୟ ସେଇଆ। ଈଶ୍ୱରଙ୍କର ଦୟା ଅପାର, ପରନ୍ତୁ ସେ ଯେତିକି ଦୟା ମିଳିବ ବୋଲି ଭାବେ, ତାକୁ ସେତିକି ଦୟା ମିଳେ। ତେଣୁ ସେହି ଦୟାମୟ ଈଶ୍ୱରଙ୍କର ଯେତେ ଅଧିକ ଦୟା ଆପଣଙ୍କ ଉପରେ ହେବ ବୋଲି ଭାବିପାରୁଛନ୍ତି, ସେତେ ଭାବନ୍ତୁ। ଆପଣଙ୍କ କଳ୍ପନା ଯେତେ ଅଧିକ ହେବ, ସେତିକି ଅଧିକ ଲାଭ ପାଇପାରିବେ। ବିମାନରେ ବସି ଆକାଶରେ ଉଡ଼ୁଥିବା ମନୁଷ୍ୟକୁ ଯେପରି ଆକାଶର ଥଳକୂଳ ମିଳେ ନାହିଁ, ସେହିପରି ଭଗବାନଙ୍କ ଦୟାର ଥଳକୂଳ ମଧ୍ୟ କେହି ପାଇପାରିବେ ନାହିଁ। ତଥାପି ଭଗବାନଙ୍କ ଦୟାର କିଛି ରହସ୍ୟ ଜାଣିଗଲେ ମଧ୍ୟ ମନୁଷ୍ୟ କୃତକୃତ୍ୟ ହୋଇଯାଏ। ଯେପରି ଅଥଳ ଗଙ୍ଗାର ପ୍ରବାହରୁ ତୃଷ୍ଣା ମେଣ୍ଟାଇବା ପାଇଁ ମନୁଷ୍ୟର ଲୋଟାଏ ଜଳ ହିଁ ପର୍ଯ୍ୟାପ୍ତ ହୁଏ, ସେହିପରି ସେହି ଅପାର ଅପରିମିତ ଦୟାସାଗରର ଦୟାର ଏକ ବିନ୍ଦୁ ହିଁ ମଣିଷର ଅନନ୍ତ ଜନ୍ମର ଶୋକ ଅଗ୍ନିକୁ ଚିରକାଳ ପାଇଁ ଶାନ୍ତ କରିବାକୁ ଯଥେଷ୍ଟ। ଏହି ତୁଳନା ମଧ୍ୟ ପର୍ଯ୍ୟାପ୍ତ ନୁହେଁ, କାରଣ ସାଧାରଣ ଜଳବୃଦ୍ଧିରେ ପିଆଯାଉଥିବା ଏକ ଲୋଟା ଗଙ୍ଗା ଜଳରେ ମନୁଷ୍ୟର ଶୋଷ କିଛି ସମୟ ପାଇଁ ଶାନ୍ତ ହୁଏ, ପରନ୍ତୁ ଈଶ୍ୱରଙ୍କ ଦୟାର ଏକ ବିନ୍ଦୁର ଭୟ, ଶୋକ, ଦୁଃଖ ନିବୃତ୍ତି ଏବଂ ଶାନ୍ତି ପରମାନନ୍ଦ ପ୍ରାପ୍ତି ଚିରକାଳ ପାଇଁ ହୋଇଯାଏ। ଅତଏବ ସେହି ପରମେଶ୍ୱରଙ୍କ ଶରଣ ନେଇ ତାଙ୍କ ଦୟାର ଅନୁସରଣ ସମସ୍ତଙ୍କର କର୍ତ୍ତବ୍ୟ। ଭଗବାନଙ୍କ ଦୟା ସର୍ବଥା, ସର୍ବଦା ଏବଂ ସର୍ବତ୍ର ବ୍ୟାପ୍ତ। ସୁଖ ହେଉ ବା ଦୁଃଖ ହେଉ, ଜୟ ହେଉ ବା ପରାଜୟ ହେଉ, ଯାହା କିଛି ବି ପ୍ରାପ୍ତ ହୁଏ ତାଙ୍କ ଈଶ୍ୱରଙ୍କ ଦୟାରେ ପୂର୍ଣ୍ଣ। ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା କରାଯାଉଥିବା ବିଧାନ, ତାଙ୍କ ଦୟା ଏହି ରୂପରେ ପ୍ରକଟ ହୋଇଥାଏ। ମନୁଷ୍ୟ ଯଦି ଏହି ରହସ୍ୟକୁ ଜାଣିନିଏ, ତେବେ ତାକୁ ସୁଖ ବିଜୟ ମିଳିବାର ଯେଉଁ ହର୍ଷ ମିଳେ, ଦୁଃଖ ପରାଜୟରେ ମଧ୍ୟ ତାହା ମିଳେ। ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ବିଧାନରେ ସନ୍ତୋଷ ଆସିନାହିଁ ଏବଂ ସାଂସାରିକ ସୁଖ ଦୁଃଖାଦି ପ୍ରାପ୍ତିରେ ହର୍ଷ ଆଉ ଶୋକ ଭାବ ସେ କରୁଛି, ସେ ପର୍ଯ୍ୟନ୍ତ ମନୁଷ୍ୟ ଭଗବାନଙ୍କର ଦୟା ତତ୍ତ୍ୱକୁ ବାସ୍ତବରେ ବୁଝିପାରିବନି। ଯେତେବେଳେ ଈଶ୍ୱରଙ୍କୁ କର୍ମ ଅନୁସାରେ ଫଳଦାତା, ନ୍ୟାୟପରାୟଣ, ପରମପ୍ରେମୀ, ପରମ ହିତୈଷୀ, ପରମ ଦୟାଳୁ ବୋଲି ଭଲ ଭାବରେ ବୁଝିଦେବ, ସେତେବେଳେ ତାଙ୍କ ଦ୍ୱାରା କରାଯାଉଥିବା ସମସ୍ତ ବିଧାନର ଆନନ୍ଦର ସୀମା ରହିବ ନାହିଁ। ବିଷୟୀ ଓ ପାମର ପୁରୁଷଙ୍କ ହୃଦୟରେ ତ ସ୍ତ୍ରୀ, ପୁତ୍ର, ଧନ, ଧାମ ପ୍ରାପ୍ତିର କ୍ଷଣିକ ଆନନ୍ଦ ହୁଏ, କିନ୍ତୁ ଭଗବାନଙ୍କ ଦୟାର ମର୍ମ ଜାଣିଥିବା ସେହି ପୁରୁଷଙ୍କୁ ପୁତ୍ରର ଉତ୍ପତ୍ତି ଓ ନାଶରେ, ଧନର ଲାଭ ଓ ହାନିରେ, ଶରୀରର ନିରୋଗତା ଓ ତୃଷ୍ଣା ରୁଗ୍ଣତାରେ, କୌଣସି ସରଳ ପଦାର୍ଥର ପ୍ରାପ୍ତି ବା ଅପ୍ରାପ୍ତିରେ କୌଣସି ହିଁ ପ୍ରଭାବ ପଡ଼େ ନା। ସେ ସର୍ବଦା ସବୁ ସମୟରେ ହିଁ ଶାନ୍ତିରେ ସ୍ଥାପନ କରିଥାଏ, କାରଣ ସେ ସଦା ସର୍ବଦା ବିଶ୍ୱାସରେ ଥାଏ, ଯାହା ବି ହୁଏ ମୋ ଭଗବାନ ମୋର ଭଲ ହିଁ କରିଥାନ୍ତି। କାରଣ ଏଥିରେ ଭଗବାନଙ୍କର ତ କୌଣସି ହାତ ନାହିଁ। ଯାହା ବି କିଛି ମୁଁ ଆଜି ପ୍ରାପ୍ତ ହୋଇଛି, ସେସବୁ ହିଁ ମୋରି କର୍ମଫଳ।
ତେଣୁ ସେ ଦୁଃଖ କାହିଁକି କରିବ? ଆଜି ଆମେ ଯାହା ବି କିଛି ଗୋଟିଏ ଘଟଣାରେ ଆମର ବହୁତ ମନରେ କୋଶ୍ଚିନ୍ ଆସେ, ମୁଁ ଠାକୁରଙ୍କୁ ସିଏ ଧରିଲେ ତ କାହିଁ ସିଏ ବର୍ତ୍ତି ପାରିଲେ ନାହିଁ? ଠାକୁରଙ୍କୁ ଧରିଦେଲେ ଯେ ସବୁ ଗୋଟେ ମଣିଷର ପ୍ରାପ୍ତି ହେଇଯିବ ତାହା ନୁହେଁ। ଜଣେ ଦୀକ୍ଷା ଗ୍ରହଣ କରିଦେଲେ ଯେ ସବୁ କିଛି ସମାଧାନ ତା ସମସ୍ୟାର ହେଇଯିବ ତା ବି ନୁହେଁ। ମୋତେ କେତେ କରିବାକୁ ପଡ଼ିବ, ମୁଁ କେତେ ଭାବରେ ତାଙ୍କର ହେଇ ଉଠିଛି, ସେଇଟା ହିଁ ନିର୍ଭର କରେ ମୋ ଭାଗ୍ୟର ମୋ ପରିବର୍ତ୍ତନ ଆଣିବା ବା ମୋ ଇଷ୍ଟ ଖଣ୍ଡନର କ୍ଷମତା ଉପରେ। ତେଣୁ ପ୍ରଥମେ ମୁଁ କେତେ ହୋଇଛି, ତାପରେ ଯାଇକି ମୁଁ ଭାବିବାର ବିଷୟ ଯେ ମୁଁ କାହିଁକି ରକ୍ଷା ଆଜି ପାଇପାରିଲି ନାହିଁ। କିନ୍ତୁ ଈଶ୍ୱରଙ୍କ ଦୟା ତ ଅସୀମ, ସେ ତ ସମସ୍ତଙ୍କ ପ୍ରତି। ଯେପରି ଆମକୁ ଗୋଟେ ୟୁନିଭର୍ସିଟିରେ ନାମ ଲେଖେଇ ଦେଲେ କ'ଣ ଆମକୁ ଆମେ ପାସ୍ ହୋଇଯିବୁ? ତାକୁ ତାହେଲେ ଯାଇକି ଆମକୁ ୟୁନିଭର୍ସିଟିର ନିୟମ ମାନିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ, ତାପରେ ଆମେ ପାସ୍ ଆଉଟ୍ ହେଇପାରିବା। ୱିଦାଉଟ୍ କୌଣସି କର୍ମରେ ଆମେ କ'ଣ ପାସ୍ ଆଉଟ୍ ହେଇଯାଇପାରିବା? ଠିକ୍ ସେହିଭଳି ଆମେ ଯେ ଭଗବାନଙ୍କର ଦୀକ୍ଷା ନେଇଗଲେ ଯେ ଆମେ ସତ୍ସଙ୍ଗୀ ହୋଇଗଲୁ ବା ଆମେ ଏଇ ଦୁଃଖରେ ପଡ଼ିଲୁ, ଆମେ କାହିଁକି ଆମର କ୍ଷତି ହେଲା, ସେଇଟା ବି ନୁହେଁ। ସିଏ ଦୁଇଟି କାରଣ ହୋଇପାରେ। ଗୋଟିଏ କାରଣ ମୁଁ ଠାକୁରଙ୍କର କର୍ମ ଠିକ୍ ସେ ଭାବରେ କରିନାହିଁ, ଆଉ ଗୋଟିଏ କାରଣ ମୋର ପ୍ରାରବ୍ଧର କର୍ମ ଏତେ ଗାଢ଼ ରହିଛି, ଯାହାଫଳରେ କି ବର୍ତ୍ତମାନର କର୍ମ ମୋତେ ଆଉ ବେଶୀ ଦୂର ଟାଣି ନେଇପାରିଲାନି, ମୋତେ ସେଇଠି ହିଁ ଅବସାନ ହେବାକୁ ପଡ଼ିଲା। ତେଣୁ ସେ ଉପରେ ଆମର କର୍ମ ରହସ୍ୟ ଉପରେ ଆମର କୌଣସି ହସ୍ତକ୍ଷେପ ନାହିଁ, କାରଣ ସେ ସବୁ ବୁଝିବାକୁ ଦେବତାମାନେ ବି ତା'ର ଟେର ପାଆନ୍ତିନି। ଭଗବାନଙ୍କ ସୃଷ୍ଟି, ତାଙ୍କର ଲୀଳା, ସେ କିଭଳି ଭାବରେ କାହାକୁ କେଉଁପରି ଭାବରେ କ'ଣ ହିସାବ କରି କ'ଣ ଫଳ ଦେଇଥାନ୍ତି, ସେ କ୍ଷମତା ଆମମାନଙ୍କର ନାହିଁ। ଆମମାନଙ୍କର କେବଳ କର୍ମ ଉପରେ ଫଳଦାୟୀ। ଆମର ଫଳ ଉପରେ ଆମର କୌଣସି ଭାବରେ ଅଧିକାର ନାହିଁ। ତେଣୁ ଆମେ ମାନେ ଆମେ ସମସ୍ତେ ହିଁ ଜୀବନରେ ସେଇଟା ଆଶା କରିବା, ଜୀବନରେ ଯଦି କିଛି ଭଲ ନିଜେ କରୁଛନ୍ତି ନା ଭଲ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ଅନ୍ୟକୁ ଜଣାନ୍ତୁ, ଅନ୍ୟକୁ କୁହନ୍ତୁ, ତାକୁ ଲୁକାୟିତ କରି ରଖନ୍ତୁ ନାହିଁ। କାରଣ ମୋ ମାଧ୍ୟମରେ ଯଦି ଜଣେ ଭଲ କଥା ଶୁଣିପାରିଲେ ତା'ର ହିଁ ମଙ୍ଗଳ, ମୁଁ କରିଲେ ମୁଁ ଶୁଣିଲେ ମୋର ହିଁ ମଙ୍ଗଳ। ତେଣୁ ଆମେ ସଦାସର୍ବଦା ନିଜେ ଭଲ କଥା ହେବା, ନିଜେ ଭଲ ହେବା ଓ ଅନ୍ୟକୁ ଭଲ ବାଟରେ ଚଲେଇବା ପାଇଁ ଶିକ୍ଷା ଦେବା। ସେଥିରେ କିଏ ଗ୍ରହଣ କରିବ ନ କରିବ ସେଇଟା ନିଜ ଉପରେ ନିର୍ଭର କରେ। କିନ୍ତୁ ଆମେ ତ ଭଲ ଜଣକୁ କହିପାରିବା, ଯାହା ଆମ ଗୁରୁଙ୍କର ନିର୍ଦ୍ଦେଶ। ଆମ ଗୁରୁଙ୍କର ନିର୍ଦ୍ଦେଶ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଯଜନ କରିବା ମାନେ ନିଜକୁ ନିଜେ ସଦାସର୍ବଦା ନାମ ଜପ କରିବା, ନାମ ଧ୍ୟାନ କରିବା, ନାମ ପରାୟଣ ହେଇକି ରହିବା। ଯାଜନ କରିବା, ଯାହା ନିଜ ଜୀବନରେ ହେଲା, ଯାହା କିଛି ମୁଁ ଶୁଣିଲି, ଯାହା କିଛି ବିଭିନ୍ନ ପୁସ୍ତକରୁ ପଢ଼ିଲି, ତା ଅନ୍ୟମାନଙ୍କୁ କହିବା। ତୃତୀୟ ହେଲା ଇଷ୍ଟବୃତ୍ତି କରିବା। ତାପରେ ତ ଅଛି ସ୍ୱସ୍ଥ ହୋଇନି ସଦାଚାର, ପଞ୍ଚ ମହାନୀତି ଶ୍ରୀ ଶ୍ରୀ ଠାକୁରଙ୍କର। କିନ୍ତୁ ଯଜନ ଯାଜନ ଇଷ୍ଟବୃତ୍ତି ଯଦି ଯେକୌଣସି ମଣିଷ ନିଷ୍ଠାର ଭାବରେ କରିବ, ନିଶ୍ଚିନ୍ତ ଭାବରେ ସେ ବହୁ ମହା ମହା ବିପଦରୁ ବର୍ତ୍ତି ଯାଇପାରିବ। ଏଇ ବିଷୟରେ ତ ଆଲୋଚନା କଲେ ବହୁତ କିଛି ହେବ, କିନ୍ତୁ ଯାହା କିଛି ଅଳ୍ପ ଅଳ୍ପ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। କିପରି ଲାଗିଥିବ ମୁଁ ଜାଣେନି, ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ତାଙ୍କୁ ଭଲରେ ଗ୍ରହଣ କରନ୍ତୁ ଆଉ ସମସ୍ତଙ୍କର ଭଲ ହିଁ ଦେଖନ୍ତୁ, କାହାର ଖରାପକୁ କେବେ ଦେଖନ୍ତୁନି, କାରଣ ସେଇ ଖରାପଟା ଆମ ଉପରକୁ ଟ୍ରାନ୍ସଫରେସନ୍ ହେଇଯିବ। ଯେତେ ଅନ୍ୟର ଭଲ ଦେଖିବା, ସେତେ ଆମେ ନିଜେ ହିଁ ଭଲ ହେଇଯିବା। ଆଉ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସର୍ବୋପରି ଈଶ୍ୱରଙ୍କୁ ଧରି ଚାଲନ୍ତୁ। ଆଜି ପାଇଁ ଏତିକି, କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।